ଯେହେତୁ ଏଇଟା ମୁଁ କହିଲି କିଛି ନାହିଁ, ମୋର ଭଙ୍ଗା ଭଙ୍ଗି କରିବିନି।
ହୁଁ
ଯେତେବେଳେ ସର୍ଟ ଦିଆହବ ମୁଁ ପୁରା ଏମିତି ଖାଡ଼ା ହେଇକି ରହିବି, ହେଲା।
ହୁଁ ହୁଁ
ତମର ଭୁଲଟା କିନ୍ତୁ ଏଇଠୁ ଏତିକି କର, ଏଇଠୁ ଏଇଠୁ ଏତିକି କରାହେଇଥିଲା।
ଆଚ୍ଛା।
ଆଉ ବାକି ରହିଲା ଯେଉଁ ପ୍ୟାଣ୍ଟ ସାର୍ଟ ତୋତେ ଡ୍ରେସ୍ ପିନ୍ଧେଇ ଦେଇଥିଲେ, ଏରା ସବୁ ଲାଗିନଥିଲା।
ହୁଁ
ଆଉ ରହିଲା ଆଉ ଯେଉଁ ପାଦରେ ଚପଲ ପିନ୍ଧା ହେଇଥିଲା, ହେଲା।
ହୁଁ
ଆଉ ମୁହଁଟା, ହାତ, ଇଏ ମୁହଁ ଆଉ ଏଇ ଚୁଟି ଲଗା ହେଇଥିଲା।
ହୁଁ।
ଆଉ କଣ୍ଢେଇ ଡ୍ରେସ୍ ତ କରାହେଇଥିଲା, ଜୋତା କଳା ଯେଉଁ ସ୍କୁଲ ଜୋତା ତାକୁ ଧଳା କରାହେଇଥିଲା, କରିକି ତାକୁ ପିନ୍ଧିକି ମୁଁ କଣ୍ଢେଇ କରିଥିଲି।
ଆଚ୍ଛା, ସିନେମାରେ ତ ଆପଣଙ୍କ ବାପା ହଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ମା ହଉଛନ୍ତି ରଚନା ବାନାର୍ଜୀ।
ହଁ। ହଁ।
ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ପଚାରିଛନ୍ତି, ଆପଣ କହିଛନ୍ତି। ଆମେ ଟିକେ ଆପଣଙ୍କ ଗୁଲଗୁଲିଆ ମା ବିଷୟରେ ଜାଣିବାକୁ ଚାହିଁବୁ।
ଗୁଲୁଗୁଲିଆ ମା ବିଷୟରେ?
ହଁ।
ଆମ ମମି ତ?
ହଁ।
ସିଏ ତ ଯେହେତୁ ଆମ ଓଡ଼ିଶାର ନମ୍ବର 1 ହିରୋଇନ୍ ଏପର୍ଯ୍ୟନ୍ତ ବି ଅଛନ୍ତି। ଆଉ ଓଡ଼ିଶା ଛାଡ଼ିଲା ପରେ ସିଏ ବର୍ତ୍ତମାନ ତାଙ୍କ ଦୁନିଆରେ ସିଏ ଅଛନ୍ତି।
ହୁଁ।
ଆଉ ସେଠି କ'ଣ ତାଙ୍କର କରୁଛନ୍ତି ଆମେ ତ ଆଉ ଦେଖିବାକୁ ପାଉନୁ। ଖାଲି ଯାଇ ମଝିରେ ମଝିରେ ଏମିତି ଟିକେ ଟିକେ ଫେସବୁକ୍ରେ, ୟୁଟ୍ୟୁବ୍ରେ ଟିକେ ଦେଖିଦେଉଛୁ।
ଓହୋ।
ଆଉ ସେଇ ଦେଖିଦେବାକୁ ପୁରୁଣା କଥାରା ମନେ ପଡ଼ିଯାଉଛି, ଯେଉଁ କାମ କରୁଥିଲୁ ମିଶିକିରି। ଆଉ ବେଳେବେଳେ ମଝିରେ ମଝିରେ ଭାବେ।
ଆଉ ମାଙ୍କୁ କଣ କହିବେ ରଚନା ବାନାର୍ଜୀଙ୍କୁ?
ମାଆଙ୍କୁ ଏହା କହିବି, ମା ତମେ ଯେଉଁଠି ବି ଅଛ ଭଲରେ ଥାଅ। ଆଉ ଯଦି ତମ ଏଇ ପୁଅରୁ ଟିକେ କଥା ମନେ ପଡ଼ୁଛି ତାହେଲେ ନମ୍ବର ଟିକେ ମୋତେ ଫୋନ୍ କର। ନାଇଁ ମୁଁ ତ ତମ ନମ୍ବର ରଖିନି, ନହେଲେ ତମକୁ ଫୋନ୍ କରନ୍ତି।
ହୁଁ।
ଆଉ ଯଦି ମୋ କଥା ମୋତେ ଦେଖିପାରୁଥିବ, ମୋ କଥା ଶୁଣୁଥିବ, ତାହେଲେ ନମ୍ବର ଟିକେ କାହା ହାତରେ ପଠେଇବେ ଟିକେ ସେ କଲିକତାରୁ। ନହେଲେ।
ଆଚ୍ଛା, ଠିକ ଅଛି। ଇଏ ତ ନର୍ମାଲ ଡାଇଲଗ ହେଇଗଲା।
ହଁ।
ଏଇ କଥାଟିକୁ ଆପଣ ଯାତ୍ରା ମାଧ୍ୟମରେ, ମାନେ ଯାତ୍ରା ଡାଇଲଗରେ କହୁଛନ୍ତି ରଚନା ବାନାର୍ଜୀ।
ଏ ମମି, ତମେ କେଉଁଠି ଅଛ ମମି? ତମ ପୁଅ କଥା କଣ ଟିକେ ମନେ ପଡୁନି ମମି? ଏତେ ବର୍ଷ ହେଲା ଛାଡ଼ି ତମେ କେମିତି ରହିପାରୁଛ ମମି? ତମର ଏଇ ସନ୍ତାନ ପ୍ରତି ଟିକେ ହେଲେ ମୋହମାୟା ନାହିଁ, ଭଲ ପାଇବା ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଭଲ ପାଇବା ମମି? ନା ତମେ ମତେ ଭୁଲି ଯାଇଛ, କିନ୍ତୁ ମୁଁ ତମକୁ ଭୁଲିନି ମମି। ସବୁବେଳେ ମୁଁ ତମକୁ ହୃଦୟରେ ରଖିଛି ଆଉ ରଖିଥିବି। ହେଲେ ସୁମନର ମନଟାକୁ ତମେ କେମିତି ଭାଙ୍ଗି ଦେଇଗଲ ମମି? ତମେ ଯୋଉଠି ଥାଅ ଭଲରେ ଥାଅ, ପ୍ରଭୁ ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତୁ, ଏତିକି ମୁଁ କହିବି, ଏତିକି କହିବି।
ସେଥିରେ ଆପଣ ବେଷ୍ଟ ଚାଇଲ୍ଡ ଆକ୍ଟର ଆୱାର୍ଡ ପାଇଥିଲେ।
ହଁ।
କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ବି, ମାନେ ପ୍ରଥମ ସିନେମାରେ ଅନେକ ସ୍ୱପ୍ନ ଥାଏ କି ଆମେ ସିଦ୍ଧାନ୍ତ ସାଙ୍ଗେ, ସିଦ୍ଧାନ୍ତ ରଚନା ଯୋଡ଼ି ସାଙ୍ଗେ କାମ କରିବୁ।
ବହୁତ। ମୋର ଥିଲା ବା, ମୋର ବି ବହୁତ, ମାନେ ବହୁତ ଇଚ୍ଛା ମୋର ବି ଥିଲା।
କେମିତି କଣ ସ୍ମୃତି ରହିଥିଲା?
ସ୍କୁଲ ଯେତେବେଳେ ପାଠ ପଢ଼େ ଆଉ ଯାତ୍ରାରେ ଯେତେବେଳେ ମନ ଭିତରେ ବହୁତ, ମାନେ ଏମାନଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ମୋ ମନ ଭିତରେ ବହୁତ ଉତ୍ସାହ ଥିଲା।
ହୁଁ
ଆଉ ସବୁବେଳେ ବି ସେଇ କଥା ଭଗବାନଙ୍କୁ ବି ମୁଁ କୁହେ, ରାତି ରାତି ଯେମିତି କୁହେ, ମୋ ମନେ ମନେ ଟିକେ ଉପରକୁ ଅନେଇ ଠାକୁରଙ୍କୁ, ପ୍ରଭୁ ସମସ୍ତେ ଆକ୍ଟିଂ କରୁଛନ୍ତି, ମୁଁ କରିପାରିବିନି?
ହୁଁ।
ମୋତେ ଭାରି ଇଚ୍ଛା ହେଉଛି ଟିକେ ମିଶିବା ପାଇଁ, ମୋତେ ଟିକେ ମିଶେଇ ଦେଉନ, ଏମିତି କୁହେ। ଏଇ ଦେଖ ଭଗବାନ ତ, କାରଣ ଭଗବାନ ଏମିତିଆ ଗୋଟେ ମଣିଷ, ସେ ଦେଖାଯିବନି କିନ୍ତୁ ଅଛନ୍ତି। ଭଗବାନ ଅଛନ୍ତି, ସବୁଠି ଅଛନ୍ତି।